ତମେ ମତେ ଅନ୍ତିମ ଚେତାବନୀ ଦେଇଥିଲ ନା ବିଷ୍ଣୁ? ମୁଁ ଏବେ ତମକୁ ଅନ୍ତିମ ସୁଯୋଗ ଦେଉଛି। ଟାଣିପାରିବ ତ ତେବେ ଟାଣି ବାହାର କରି ନେଇଯାଅ ମହାଦେବଙ୍କୁ ମୋ ଉଦରରୁ।
ଦୁଷ୍ଟ, ଅଧର୍ମୀ, ମୋ ପ୍ରଭୁଙ୍କୁ ମାତା ପାର୍ବତୀଙ୍କ ଠାରୁ ଅଲଗା କରିଛୁ ତୁ। ତାଙ୍କୁ ବନ୍ଦୀ ବନେଇବାର ଦୁଃସାହସ କରିଛୁ ତୁ। ତତେ ତାର ଦଣ୍ଡ ଭୋଗିବାକୁ ପଡ଼ିବ।
ସ୍ୱୟଂ ମହାଦେବଙ୍କ ବରଦାନ ପ୍ରାପ୍ତ ହେଇଛି ମତେ। କୌଣସି ଦେବୀ, ଦେବତା, ସୁର, ଗନ୍ଧର୍ବ, ମାନବ, ଦାନବ, ଋଷି, ମୁନି କେହି ବି ମତେ ଛୁଇଁ ପାରିବେ ନାହିଁ। ତେବେ ତୁ ମୋର କଣ ଅହିତ କରିପାରିବୁ ପଶୁ?
ଅହଙ୍କାରରେ ହେଉ ପଛକେ, ପରନ୍ତୁ ତୁ ଶିବଙ୍କର ସବୁଠାରୁ ବଡ଼ ଭକ୍ତକୁ ଆଜି ମାର୍ଗ ଦେଖାଇଦେଲୁ।
ଭଗବାନଙ୍କ ବରଦାନ ବି ଆଜି ଏ ଭକ୍ତର କ୍ରୋଧରୁ ତୋତେ ରକ୍ଷା କରିପାରିବନି ଗଜାସୁର।
ତୁ ଏହି ବରଦାନ ମାଗିଥିଲୁ ଯେ କୌଣସି ଦେବୀ, ଦେବତା, ଦାନବ, ଅସୁର, ଗନ୍ଧର୍ବ, ମାନବ, ଋଷିମୁନି କେହି ତୋର ପ୍ରାଣ ହରଣ କରିପାରିବେନି। ହେଲେ ଏହା ମାଗିନଥିଲୁ ଯେ କୌଣସି ପଶୁ ମଧ୍ୟ ତୋତେ ମାରିପାରିବନି।
ପ୍ରଭୁ,
କଣ ହେଲା ମା, ତୁମେ ଏତେ ପ୍ରସନ୍ନ ଆଉ ପୁଣି ଏତେ ଅଧିକ? ଓ ତାର କାରଣ ଏ ପ୍ରବଳ ପ୍ରକାଶ କି? ମା, କଣ ହେଲା?
ମୋ ପ୍ରସନ୍ନତାର କାରଣ ଏଇ ପ୍ରକାଶ ନୁହେଁ ପୁତ୍ର। ଏଇ ପ୍ରକାଶ ମୋ ପ୍ରସନ୍ନତାର କାରଣ, କାରଣ ଏହି ପ୍ରକାଶରେ ତୋ ପିତାଙ୍କର ଅସ୍ତିତ୍ୱ ଯୋଡ଼ି ହେଇଛି।
ମୋ ପିତାଙ୍କ ସହ?
ହଁ ପୁତ୍ର, ଆଉ ଏବେ ଇଏ ସଂକେତ ହେଉଛି ଯେ ସେ ଆସୁଛନ୍ତି।
ମୁଁ ମୋ ପିତାଙ୍କ ସହ ସାକ୍ଷାତ କରିବି? ସେ କେମିତି ଦେଖାଯାଆନ୍ତି? ସେ କିଏ? ତାଙ୍କ ନାମ କଣ?
ପୁତ୍ର, ମୁଁ ତୋତେ ସବୁ କିଛି ବିସ୍ତାରରେ କହିବି, ପରନ୍ତୁ ଏବେ ମୋ ସ୍ନାନ ପରେ ମୋ ପୂଜା ସମାପ୍ତ କରିବାକୁ ପଡ଼ିବ।
ସେ ପର୍ଯ୍ୟନ୍ତ ମୁଁ କଣ କରିବି ମା? କିଛି ଏମିତି କୁହ ଯେ ମୁଁ ତୁମର ସେବା କରିପାରିବି।
ଆ ମୋ ସାଥିରେ। ଏଇ ନେ, ଆଉ ଏଇ ସ୍ଥାନକୁ ରକ୍ଷା କର। ପରନ୍ତୁ ମନେ ରଖିବୁ, ଯେପର୍ଯ୍ୟନ୍ତ ମୁଁ ବାହାରକୁ ନ ଆସିଛି, ମୋ ସ୍ନାନ ଆଉ ଧ୍ୟାନରେ ଯେମିତି କୌଣସି ବାଧା ନ ଉପୁଜେ।
ପରନ୍ତୁ ମା, ମୁଁ ଏ ଦଣ୍ଡରେ କେମିତି କାହାକୁ ରୋକିପାରିବି?
ପୁତ୍ର, ଏହା କୌଣସି ସାଧାରଣ ଦଣ୍ଡ ନୁହେଁ, ମୋ ଶକ୍ତିରେ ସଞ୍ଚାଳିତ ହେଇଛି। ଏଥିପାଇଁ ଏକଥା ବିଶ୍ୱାସ ରଖ ଯେ ଏଇ ଦଣ୍ଡ ରୂପରେ ତୋ ମା ହିଁ ତୋ ସାଥିରେ ଅଛି। ଏଥିପାଇଁ ଯେପର୍ଯ୍ୟନ୍ତ ଏଇ ଦଣ୍ଡ ତୋ ହାତରେ ଅଛି, ତୁ କାହାର ବି ସମ୍ମୁଖୀନ ହେଇପାରିବୁ।
ଏବେ ତାହେଲେ ତମେ ନିଶ୍ଚିନ୍ତ ହେଇଯାଅ ମା, ଯେପର୍ଯ୍ୟନ୍ତ ତମ ଆଜ୍ଞା ନ ମିଳିବ କେହି ବି ଭିତରକୁ ପ୍ରବେଶ କରିପାରିବନି।
ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ମାତାଙ୍କ ଠାରୁ ଅଲଗା କରି ମୁଁ ବହୁତ ବଡ଼ ପାପ କରିଛି। ମୁଁ ଭଗବାନଙ୍କୁ କଷ୍ଟ ଦେଇଛି। ମୁଁ
ତୁମର ଇଚ୍ଛା ଅନୁଚିତ ଥିଲା ଗଜାସୁର। ଆଉ ଏଥିପାଇଁ ନିଜ ମହତ୍ୱାକାଂକ୍ଷା ପୂରା କରିବା ପାଇଁ ତୁମେ ଯେଉଁ ମାର୍ଗ ଚୟନ କଲ, ସେହି ତୁମ ପତନର କାରଣ ସିଦ୍ଧ ହେଲା। ପରନ୍ତୁ ଯାହା ବି ହେଉ, ତୁମେ ତ ମୋ ଭକ୍ତ, ଏଥିପାଇଁ ମୁଁ ତୁମକୁ କ୍ଷମା କରୁଛି ଗଜାସୁର। ଆଉ ଖାଲି ଏତିକି ନୁହେଁ, ତୁମେ ଅମର ହେବାକୁ ଚାହୁଁଥିଲ, ଏବେ ମୁଁ ତୁମର ଏ ଇଚ୍ଛାକୁ ପୂର୍ଣ୍ଣ କରିବି। ତୁମ ଚର୍ମକୁ ବସ୍ତ୍ର ଭାବରେ ଧାରଣ କରିବି ମୁଁ, ଯାହାକୁ ଅନନ୍ତକାଳ ଯାଏ ଏ ସଂସାର ସର୍ବଦା ପାଇଁ ସ୍ମରଣ ରଖିବ।
ଆପଣ ଦୟା ନିଧାନ ପ୍ରଭୁ, ଆପଣଙ୍କର ସର୍ବଦା ଜୟ ହେଉ।
ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ବହୁତ ବଡ଼ ଭୁଲ କରିଛି ମୁଁ। କ୍ରୋଧବଶତଃ ମୁଁ ଗଜାସୁର ଉପରେ ଆକ୍ରମଣ କରିଦେଲି। ଏ କଥା ବି ଭାବିଲିନି ଯେ ମୋ ପ୍ରହାରରେ ଆପଣଙ୍କୁ ବି ଆଘାତ ଲାଗିବ।
ଇଏ ତ ବିଧିର ବିଧାନ ନନ୍ଦୀ, ତୁମକୁ ହିଁ ଗଜାସୁରର ଅନ୍ତ କରିବାର ଥିଲା। ଏ ସଂସାର ପଶୁମାନଙ୍କୁ ଦୁର୍ବଳ ଭାବେ, ଆଉ ପଶୁର ନିଷ୍ଠା ଏମିତି ହେଇଥାଏ, ଯଦି ସ୍ୱାମୀ ପାଇଁ କିଛି କରିବାକୁ ପଡ଼େ ତେବେ ଚିନ୍ତା ଭାବନାରେ ସମୟ ବ୍ୟର୍ଥ କରେନି, ନିଷ୍ଠା ଅନୁସାରେ କରିଦେଇଥାଏ। ମୋତେ ତୁମେ ମୁକ୍ତ କରାଇ ତୁମେ ତୁମ ଅନନ୍ତ ନିଷ୍ଠାର ପରିଚୟ ଦେଇଛ ନନ୍ଦୀ।
ଏମିତିରେ ତ ମୁଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବ୍ୟବଧାନ ସାଜିବାକୁ ଚାହେଁ ନାହିଁ, ପରନ୍ତୁ ଏ ସମୟରେ ଆପଣଙ୍କୁ ମୋ ସାଥିରେ ଯିବାକୁ ହେବ, କାହିଁକିନା ମୁଁ ଦେବୀ ପାର୍ବତୀଙ୍କୁ ଏକ ବଚନ ଦେଇଛି ଯେ ତାଙ୍କ ପୂଜା ସମାପ୍ତ ହେବା ପୂର୍ବରୁ ମୁଁ ଆପଣଙ୍କୁ ପୁନଃ ଫେରାଇ ଆଣିବି।
ଧନ୍ୟବାଦ ସଖା। ମୁଁ ଆସୁଛି ପାର୍ବତୀ, ମୁଁ ତୁମ ପାଖକୁ ଏବେ ଫେରି ଆସୁଛି।
ଯୋଉଠି ଗୋଟିଏ ପକ୍ଷରେ କୈଳାସରେ ବାଲ୍ୟ ଗଣେଶ ତାଙ୍କ ମାତାଙ୍କ ଆଦେଶକୁ ପୂର୍ଣ୍ଣ ନିଷ୍ଠାରେ ପାଳନ କରିବାକୁ ପ୍ରସ୍ତୁତ ଥିଲେ।
ଯାହା ହେବା କଥା ହେଇଯାଉ ପଛେ, ମୁଁ ଥାଉ ଥାଉ ଭିତରକୁ କେହି ପ୍ରବେଶ କରିପାରିବେନି।
ଆଉ ଅନ୍ୟ ପକ୍ଷରେ ମହାଦେବ ମଧ୍ୟ ତାଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କର ପ୍ରିୟ ପାର୍ବତୀଙ୍କୁ ଏକ ଦୀର୍ଘ ବିରହ ପଶ୍ଚାତ ମିଳନର ଆଶାରେ କୈଳାସରେ ପହଞ୍ଚି ସାରିଥିଲେ।
ନନ୍ଦୀ, ପ୍ରଭୁ ଏତେ ତୀବ୍ର ଗତିରେ ଚାଲୁଛନ୍ତି, ଅନେକ ପ୍ରୟାସ କରିବା ପରେ ବି ଆମେ ତାଙ୍କ ପାଦରେ ପାଦ ମିଶାଇ ପାରୁନୁ।
ଏ ସମୟରେ ପ୍ରଭୁଙ୍କ ମନରେ ମାତାଙ୍କୁ ଭେଟିବାର ଏତେ ତୀବ୍ର ଇଚ୍ଛା ଅଛି ଯେ ତାଙ୍କ ପାଦର ଗତି ଝଡ଼ ଗତି ଠାରୁ ବି ଅଧିକ ହେଇଯାଇଛି। ଏମିତିରେ ଆମେ ପଛରେ ରହିଯିବା ସ୍ୱାଭାବିକ ଶୃଙ୍ଗୀ।
କିଛି ତ ବଦଳି ଯାଇଛି ଏଠି, ହେଲେ କ'ଣ? ପାର୍ବତୀ କୋଉଠି? ମୋର ତ ଆଶା ଥିଲା ସିଏ ମୋତେ ଦ୍ୱାରରେ ସାକ୍ଷାତ କରିବେ। ମୋ ପ୍ରତୀକ୍ଷାରେ ବ୍ୟାକୁଳ ଏବଂ ସ୍ୱାଗତ ପାଇଁ ଆତୁର।
ଇଏ କିଏ ଯିଏ ଏଠିକି ଆସୁଛନ୍ତି?
କିଏ ବାଳକ?
ପରନ୍ତୁ ମନେ ରଖିବୁ, ଯେପର୍ଯ୍ୟନ୍ତ ମୁଁ ବାହାରକୁ ନ ଆସିଛି, ମୋ ସ୍ନାନ ଆଉ ଧ୍ୟାନରେ ଯେମିତି କୌଣସି ବାଧା ନ ଉପୁଜେ।
ଏ ବିଚିତ୍ର ବ୍ୟକ୍ତି କିଏ?
ଏ ବାଳକ କିଏ ଆଉ ଏଠି କ'ଣ କରୁଛି?
ୟା ପୂର୍ବରୁ ତ ଏ ବାଳକକୁ କେବେ ଦେଖିନେ, କୋଉଠୁ ଆସିଛି ଇଏ?
ଆଉ ମାତା କାହାନ୍ତି?
ସତ୍ୟ ଦେବୀ, ମହାଦେବ ଫେରି ଆସୁଛନ୍ତି, ଏକଥା ଭାବି ଆପଣଙ୍କ ମୁଖ ତ ଅଧିକ ପ୍ରସନ୍ନ ଲାଗୁଛି।
ଏବେ ତ ଆପଣଙ୍କର ଶୃଙ୍ଗାର କରିବାର ଆବଶ୍ୟକତା ହିଁ ନାହିଁ।
ହେଲେ ଆମେ ଆପଣଙ୍କୁ ବିନା ଶୃଙ୍ଗାରରେ ରହିବାକୁ ଦବୁ କି? ଆମେ ତ ଆପଣଙ୍କୁ ନିଜ ହାତରେ ସଜେଇ ଦବୁ।
ଆଜି ଆପଣଙ୍କ ପୁତ୍ରର ଜନ୍ମ ହେଇଛି, ଏଥିପାଇଁ ଆଜିର ଦିନ ଆପଣଙ୍କ ଓ ମହାଦେବଙ୍କ ପାଇଁ ବହୁତ ବିଶେଷ। ଆଉ ଏଥିପାଇଁ ଆଜିର ଦିନକୁ ଆମେ ଉତ୍ସବ ପରି ପାଳିବାରେ କୌଣସି ବି ଊଣା ରଖିବୁନି।
ମହାଦେବ ଯେବେ ପ୍ରଥମ ଥର ତାଙ୍କ ପୁତ୍ରକୁ ଦେଖିବେ, ତାହେଲେ ସେ କେତେ ପ୍ରସନ୍ନ ହେବେ।
ରହିଯାଆନ୍ତୁ, ଆପଣ ଆଗକୁ ଯାଇପାରିବେନି। ମାଙ୍କର ଆଜ୍ଞା ଅଛି, ଯେ ପର୍ଯ୍ୟନ୍ତ ସେ ସ୍ୱୟଂ ବାହାରକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ କାହାରିକୁ ବି ଭିତରକୁ ଯିବାର ଅନୁମତି ନାହିଁ। ରୁହନ୍ତୁ, ଭିତରକୁ ପ୍ରବେଶ କରିବା ବର୍ଜିତ। ଆପଣ ତ ଆପଣଙ୍କ ପରିଚୟ ଦେଲେନି ଆଉ ଆଗକୁ ଅଗ୍ରସର ହେଇ ଚାଲିଛନ୍ତି। କିଏ ଆପଣ?
ମହାଦେବଙ୍କୁ ଏତେ କଟାକ୍ଷ ପ୍ରଶ୍ନ, କିଏ ଏ ଦୁଃସାହସୀ ବାଳକ?
ଏ ବାଳକ ପ୍ରଭୁଙ୍କ ସାଥିରେ ଏତେ ଉଦ୍ଦଣ୍ଡତାରେ କାହିଁକି କଥା ହଉଛି?
ଲାଗୁଛି କୌଣସି ଭିକ୍ଷୁକ। ଭିକ୍ଷା ଆବଶ୍ୟକ? ତେବେ ମାଙ୍କ ସ୍ନାନ ପରେ ଆସ, ଯାହା ଆବଶ୍ୟକ ମିଳିଯିବ।
କିଏ ଏ ବାଳକ ଯିଏ କୈଳାସରେ ମୋତେ ଜାଣିନି?
ଶୁଣିପାରିଲେନି? ଆପଣଙ୍କୁ ଆଗକୁ ଯିବାର ଆଜ୍ଞା ନାହିଁ। ଆଚ୍ଛା, ଆପଣଙ୍କୁ ଭୀଷଣ ଭୋକ ଲାଗିଛି, ତେବେ ଆଗରୁ କାହିଁ କହିଲନି? ମୁଁ ଆପଣଙ୍କୁ ମୋ ଫଳ ଦେଇପାରିବି। ଆବଶ୍ୟକ?
ତୁମେ କିଏ ବାଳକ?
ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଅଟକାଉଛି, ତଥାପି ବୁଝିପାରିଲନି? ଏଠାକାର ସ୍ୱାମୀ ମୁଁ।
ଇଏ ତ ସ୍ୱୟଂକୁ କୈଳାସର ସ୍ୱାମୀ କହୁଛି। ଏତେ ଦୁଃସାହସ, ତାହା ପୁଣି ମହାଦେବଙ୍କ ସମ୍ମୁଖରେ।
ପରନ୍ତୁ ଆପଣ ମୋ ଦ୍ୱାରକୁ ଆସିଛନ୍ତି, ତେଣୁ ଆପଣଙ୍କ ପରିଚୟ ଦିଅନ୍ତୁ। କିଏ ଆପଣ? କୋଉଠୁ ଆସିଛନ୍ତି?
ମୁଁ ତ କଳ୍ପନା ବି କରିପାରୁନି ଯେ ଭଗବାନ ଗଣେଶ ତାଙ୍କ ପିତା ଦେବଦେବ ମହାଦେବଙ୍କୁ ଏମିତି ପ୍ରଶ୍ନ ପଚାରିଥିବେ।
ମୁଁ ତ ତାଙ୍କୁ କେବଳ ତାଙ୍କ ମାତା ପିତା ନୁହେଁ, ବରଂ ସବୁ ଦେବାଦେବୀଙ୍କ ସାଥିରେ ନମ୍ର ସ୍ୱରରେ ସମ୍ମାନର ସହ କଥା ହେଉଥିବାର ଦେଖିଛି। ସ୍ୱୟଂ ପରମବ୍ରହ୍ମଙ୍କର ରୂପ ସେ, ଆଉ ଏକଥା ପାଇଁ ତାଙ୍କର ଟିକେ ଅଭିମାନ ବି ନାହିଁ। ତେବେ ପୁଣି
ଏମିତି ଏଥିପାଇଁ ଗରୁଡ଼, କାରଣ ତୁମେ ସେ ସମୟର କଥା କହୁଛ ଯେବେ ତାଙ୍କୁ ଏକଥାର ଆଭାସ ମଧ୍ୟ ନଥିଲା ଯେ ତାଙ୍କର ମାତା ପିତା କିଏ ଆଉ ସେ ସ୍ୱୟଂ କିଏ। ଆମେ ଯେଉଁ ସମୟର କଥା କହୁଛୁ, ସେ ସମୟ ପର୍ଯ୍ୟନ୍ତ ଗଣେଶ ଭଗବାନ ଗଣେଶ ହୋଇନଥିଲେ। ନା ତାଙ୍କୁ ନିଜ ବାସ୍ତବିକତାର ଆଭାସ ଥିଲା, ଆଉ ନା ଥିଲା ନିଜ ପିତାଙ୍କ ପରିଚୟର ଜ୍ଞାନ। ସେ ତ କେବଳ ନିଜ ମାତାଙ୍କୁ ହିଁ ଜାଣିଥିଲେ। ସେ କଥା ପ୍ରତି ଅଜ୍ଞାତ ଥିଲେ ଯେ ତାଙ୍କ ସମ୍ମୁଖରେ ଯେଉଁ ଦେବ ଅଛନ୍ତି ସେ ତାଙ୍କର ପିତା, ଆଉ ତାଙ୍କର ଅପମାନ କରିବା ଅର୍ଥାତ୍ ସ୍ୱୟଂ ବିପଦକୁ ଆମନ୍ତ୍ରଣ କରିବା।
ମୁଁ କିଏ, କୋଉଠୁ ଆସିଛି, ଏମିତିରେ ତୁମେ ମୋତେ କୌଣସି ନାମରେ ବି ଡାକିପାରିବ। ସବୁ ନାମ ତ ମୋର।
ତେବେ ଆପଣଙ୍କର ବି କୌଣସି ନାମ ନାହିଁ, ମୋର ବି ନାହିଁ। ମୋ ମା ଏଯାଏ ମୋ ନାମ ରଖିନାହାନ୍ତି। ଆପଣ କୋଉଠି ରହୁଛନ୍ତି? ଆପଣଙ୍କ ଘର କୋଉଠି?
ଏ ଘର ତ ମହାଦେବଙ୍କର ହିଁ ବାଳକ।
ମୁଁ ସର୍ବବ୍ୟାପୀ। ସୃଷ୍ଟିର କୋଣ ଅନୁକୋଣରେ, ହୁଏତ ଜଙ୍ଗଲ ହେଉ କି ନଗର, ପୁଣି ଗାଁ ପାହାଡ଼ ହେଉ କି ଶ୍ମଶାନ, ସବୁ ସ୍ଥାନରେ ମୋରି ଘର।
ହେଁ?
ଏହା ଭାବିନିଅ ଯେ ଏ ସାରା ସଂସାର ମୋ ଘରର ଧରିତ୍ରୀ, ଆଉ ଏ ଆକାଶ ମୋ ଘରର ଛାତ। ଏମିତିରେ ବି ଏ କୈଳାସ ହେଉଛି ମୋରି ଘର।
ଏବେ ଯାକେ ତ ମୁଁ ଆପଣଙ୍କୁ ଭିକ୍ଷୁକ ଭାବୁଥିଲି, ହେଲେ ଆପଣ ତ ବହୁରୂପୀ ସାଜିଲେ।
ହେ ବାଳକ, ପ୍ରଭୁ ତୁମକୁ ବାଳକ ଭାବି ହସୁଛନ୍ତି। ଯିଏ ସଂସାରକୁ ସବୁକିଛି ଦେଲେ, ଏ ସୃଷ୍ଟିର କଲ୍ୟାଣ ପାଇଁ ସବୁକିଛି ତ୍ୟାଗ କରିଦେଲେ, ତାଙ୍କୁ କେବେ ଭିକ୍ଷୁକ କହୁଛ ତ କେତେବେଳେ ବହୁରୂପୀ। ଆରେ ଲଜ୍ଜା ଲାଗୁନାହିଁ ତୁମକୁ?
ତମେ କହୁଛ ଏଥିପାଇଁ ମୁଁ ମାନିନେବି? ଇଏ ସବୁ କିଛି ସଂସାରକୁ ଦେଇଛନ୍ତି, ଯାହାଙ୍କ ପାଖରେ ନା ଢଙ୍ଗର ବସ୍ତ୍ର ଅଛି ନା ରହିବାର କୌଣସି ସ୍ଥାନ। ଆଉ କଥା ତ ଏତେ ବଡ଼ ବଡ଼ କରୁଛନ୍ତି, ଆଉ କଣ ବା କହିବି? ଆଉ ପୁଣି କଣ ଡାକିବି ୟାଙ୍କୁ? ଯାଇ ନିଜର ପ୍ରତିବିମ୍ବ ଦେଖନ୍ତୁ, କୌଣସି ଭିକ୍ଷୁକ କିମ୍ବା ବହୁରୂପୀ ଲାଗୁଛନ୍ତି। କେତେ ଘଞ୍ଚ ଜଟା ଆପଣଙ୍କର, କେବେ ସ୍ୱଚ୍ଛ କରି ବାନ୍ଧୁନାହାନ୍ତି କି?
ଆଉ ବିଡ଼ମ୍ବନା ଏହା ଯେ ଯେଉଁ ସମୟରେ ସେ ବାଳକ ମହାଦେବଙ୍କୁ ଏମିତି ପ୍ରଶ୍ନ ପଚାରୁଥିଲେ, ସେତେବେଳେ ମା ପାର୍ବତୀ ନିଜର ଶୃଙ୍ଗାର କରୁଥାଇ ବି ମହାଦେବଙ୍କ ଧ୍ୟାନରେ ମଗ୍ନ ଥିଲେ। ଆଉ ତାଙ୍କର ସ୍ତୁତି କରି କରି ସେ ବାଳକର ପ୍ରଶ୍ନର ଉତ୍ତର ଦେଉଥିଲେ। ପରନ୍ତୁ ସେ ବାଳକ ନିଜର ଅଜ୍ଞାନତା ଏବଂ ଅଭିମାନ କାରଣରୁ ତାହା ଶୁଣିବାରେ ଅସମର୍ଥ ଥିଲେ।
ଏଇ କେଶ ତାଙ୍କର ଅତ୍ୟନ୍ତ ପ୍ରିୟ, ଯେମିତି ମୋର ପ୍ରିୟ ମୋ ମହାଦେବଙ୍କର ଜଟ, କାରଣ ତାହା ଶୁଦ୍ଧତାର ପ୍ରତୀକ। ମହାଦେବ ତାଙ୍କ ଜଟରେ ଗଙ୍ଗାଙ୍କୁ ବାନ୍ଧି ତାକୁ ପବିତ୍ର କରିଦେଇଥିଲେ। ସେଇଥିପାଇଁ ତ ମହାଦେବଙ୍କ ଜଟରୁ ଯେଉଁ ଗଙ୍ଗା ଝରିଯାଉଛି, ଆଉ ଯେତେବେଳେ ସେ ଧରିତ୍ରୀକୁ ଯାଉଛି, ସେଥିରେ ସ୍ନାନ କରୁଥିବା ବ୍ୟକ୍ତିଙ୍କର ସବୁ ପାପ ଧୋଇ ହେଇଯାଉଛି।
ଆଉ ଏ ଲଲାଟ ମଝିରେ ନେତ୍ର କାହିଁକି? ଦୁଇ ନେତ୍ରରେ ଦେଖିବା ପାଇଁ ଉଣା ହେଉଥିଲା କି?
ସ୍ୱାମୀଙ୍କର ତୃତୀୟ ନେତ୍ର ଏଇ କଥାର ପ୍ରତୀକ ହେଇଥାଏ ଯେ ଆମେ ଦୁଇ ଆଖିରେ ଯାହା ଦେଖିଥାଉ ତାହା ସର୍ବଦା ସତ୍ୟ ହେଇନଥାଏ।
ସତ୍ୟର ଜ୍ଞାନ କେବଳ ଅନ୍ତରାତ୍ମାର ଆଖିରୁ ହେଇପାରେ।
ମତେ ମୂର୍ଖ ଭାବୁଛ କି? ଯାହାଙ୍କୁ ସତ୍ୟର ଜ୍ଞାନ ଅଛି ସେ କଣ ଗଳାରେ ସର୍ପ ଧରି ବୁଲିବେ?
ଧର୍ମ ଯୋଦ୍ଧା ଗରୁଡ଼।